ଦିଲ୍ଲୀରେ ବଡ଼ ହଲଚଲ। ଆତଙ୍କୀ ହମଲା ପରେ ଦିଲ୍ଲୀରେ ବଡ଼ ହଲଚଲ। ନୂଆଦିଲ୍ଲୀର ବିଦେଶ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସରକାର। ବୈଠକରେ Germany, America, Britain, Canada, Italy ସହ ପ୍ରାୟ 40ଟି ଦେଶର ରାଷ୍ଟ୍ରଦୂତ ସାମିଲ ହୋଇଛନ୍ତି। ଆତଙ୍କୀ ହମଲା ନେଇ ସମସ୍ତ ଦେଶକୁ ଅବଗତ କରାଇଛି ଭାରତ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଅମିତ ଶାହ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଶାହ। ଗୃହମନ୍ତ୍ରୀଙ୍କ ସହ ଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କୀ ହମଲା ନେଇ ରାଷ୍ଟ୍ରପତି ଭବନରେ ଆଲୋଚନା। ଏହାରି ମଧ୍ୟରେ କାଲି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଭାରତ ସରକାର ପାକିସ୍ତାନ ବିରୋଧରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ପାକିସ୍ତାନୀଙ୍କ ସମସ୍ତ ଭିସା ରୁଦ୍ଧ କଲା ଭାରତ। 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନକୁ ନିର୍ଦ୍ଦେଶ। ମେଡିକାଲ ଭିସା ମଧ୍ୟ ରୁଦ୍ଧ କରିଛନ୍ତି ଭାରତ ସରକାର। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.